ଶ୍ରୋତାବନ୍ଧୁ, ନମସ୍କାର। ଜରୁରୀ ସୂଚନା, ମାନସିକ ରୋଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ମାନସିକ ରୋଗ ଜାଣିବେ କିପରି? ବ୍ୟକ୍ତିର କଥାବାର୍ତ୍ତା ତଥା ବ୍ୟବହାରରେ ପରିବର୍ତ୍ତନ, ମନ ଅତି ଖରାପ କରିବା, ଆତ୍ମହତ୍ୟା କରିବାର ଇଚ୍ଛା ହେବା କିମ୍ବା ଉଦ୍ୟମ କରିବା, ହଠାତ୍ ଅଣନିଶ୍ୱାସୀ ହୋଇପଡ଼ିବା, ମରିଯିବାର ଭୟ ହେବା, ଛାତି ଧଡ଼ଧଡ଼ ହେବା, ଝାଳ ବାହାରିବା, ଦେହ ଝିମଝିମ ହେବା, ଏକଲା ରହି ନପାରିବା, ଅପରିଷ୍କାର ବାତ ହେବା ଓ ବାରମ୍ବାର ବାତ ପରେ ବ୍ୟବହାରରେ ପରିବର୍ତ୍ତନ ଦେଖାଦେବା, ମଝିରେ ମଝିରେ ମୁଣ୍ଡ ବିନ୍ଧିବା ଓ ବାନ୍ତି ଦେଖାଇବା, ନିଦ୍ରାରେ ଅସୁବିଧା ହେବା, ବହୁତ ଦିନ ଧରି ମୁଣ୍ଡ ବିନ୍ଧିବା, ଦେହ ହାତ ଦରଜ ହେବା, ମଥା ଗରମ ଲାଗିବା, ଆଗ୍ରହ, ଫୁର୍ତ୍ତି ଓ ସ୍ମରଣ ଶକ୍ତି କମିଯିବା, ଦେହର ବିଭିନ୍ନ ଜାଗାରେ ଯନ୍ତ୍ରଣା ହେବା, ପେଟରେ ଗ୍ୟାସ୍ ହେବା ଓ ସବୁ ପରୀକ୍ଷା ପରେ ମଧ୍ୟ କିଛି ଅସୁବିଧା ଜାଣି ନ ହେବା, ଭୟ ଯୋଗୁଁ ଘରୁ ନ ବାହାରିବା, ମନେ ମନେ କଥା ହେବା, ହସିବା, ଶୂନ୍ୟରୁ କଥା ଶୁଣିବା, ଅନ୍ୟକୁ ସନ୍ଦେହ କରିବା, ଖାଦ୍ୟରେ ବିଷ ମିଶିଥିବାର ସନ୍ଦେହ କରିବା ଏବଂ ନିଜେ ରାନ୍ଧି ଖାଇବା, ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିବା କିମ୍ବା ସ୍ତ୍ରୀ ସ୍ୱାମୀର ଚରିତ୍ରକୁ ସନ୍ଦେହ କରିବା, ବାରମ୍ବାର ଅଲୌକିକ ଚିନ୍ତା ବା ବ୍ୟବହାର କରିବା, ବର୍ଷ ବର୍ଷ ଧରି ମୌନ ହୋଇଯିବା ଓ ସ୍ଥାଣୁ ଭଳି ରହିବା, ଭିନ୍ନ ବ୍ୟକ୍ତିତ୍ୱ ଯଥା ନିଜକୁ ସବୁବେଳେ ଠିକ୍ ଭାବିବା, ସବୁ କଥାରେ ସନ୍ଦେହ କରିବା, ନିଜକୁ ଆଘାତ କରିବା ଓ ପୁଣି ହଠାତ୍ ବଦଳିଯିବା, ବାରମ୍ବାର ହାତ ଓ ଗୋଡ଼ ଧୋଇବା, ଘଣ୍ଟା ଘଣ୍ଟା ଧରି ଗାଧୋଇବା, ବେଶୀ ପରିଷ୍କାର ରହିବା, ଅତି ଫୁର୍ତ୍ତି ହେବା, ବହୁତ କଥା ହେବା, ନିଜକୁ ବହୁତ ବଡ଼ ଭାବିବା, ଗଣ୍ଡଗୋଳ କମ୍ କରିବା ଓ କମ୍ ଶୋଇ ମଧ୍ୟ କ୍ଳାନ୍ତ ନ ହେବା, ବିଭିନ୍ନ ପ୍ରକାର ନିଶା ସେବନ କରିବା ଯଥା ମଦ, ଗଞ୍ଜେଇ ଓ ବିଭିନ୍ନ ପ୍ରକାରର ନିଶା ଔଷଧ, ଯୌନ ଜୀବନରେ ଅସୁବିଧା ଦେଖାଦେବା, ପିଲା ଅତି ଦୁଷ୍ଟ ହେବା, ଅସ୍ଥିର ହେବା, ପାଠ ଠିକ୍ ନ ପଢ଼ିବା, ବଡ଼ ହେବା ପରେ ବିଛଣାରେ ପରିସ୍ରା କରିବା, ବାର୍ଦ୍ଧକ୍ୟ ସମୟରେ ସ୍ମରଣ ଶକ୍ତି କମିଯିବା, କିଛି ଜାଣି ନ ପାରିବା ଏବଂ ନିଜ ଆତ୍ମୀୟ ଲୋକଙ୍କୁ ଚିହ୍ନି ନ ପାରିବା। ଯଦି ଏହି ଲକ୍ଷଣ ଗୁଡ଼ିକ ଆପଣଙ୍କଠାରେ କିମ୍ବା ଆପଣଙ୍କ ପରିବାର ବର୍ଗ ଓ ସାଙ୍ଗସାଥିମାନଙ୍କଠାରେ ପରିଲକ୍ଷିତ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରାଇ ଚିକିତ୍ସା କରାନ୍ତୁ ଏବଂ ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ତେବେ ଆସନ୍ତୁ ସମସ୍ତେ ମିଳିମିଶି ମାନସିକ ସ୍ୱାସ୍ଥ୍ୟ ଉପରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ଗ୍ରୀନ୍ ରିବନ୍ ପିନ୍ଧିବା। ତେବେ ମୁଁ ତ ପିନ୍ଧୁଛି, ଆଉ ଆପଣମାନେ? ଯଦି ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସେୟାର କରି ସଚେତନ କରାନ୍ତୁ। ରେଡ଼ିଓ ବାର୍ତ୍ତା ମାଧ୍ୟମରେ ଜନହିତରେ ଜାରି।